Hello friends, welcome to my Odia Earning Point. So friends, ଆଜି ଦେଖିବା ବିନା OTP ରେ କେମିତି PM Kisan registration number check କରିପାରିବା। ସର୍ବପ୍ରଥମେ କ୍ରୋମ୍ ବ୍ରାଉଜରଟି ଓପନ୍ କରିନିଅନ୍ତୁ ଏବଂ କ୍ରୋମ୍ ବ୍ରାଉଜରରେ ଟାଇପ୍ କରନ୍ତୁ PM Kisan। PM Kisan type କରିନେବେ ଏବଂ ସର୍ଚ୍ଚ କରିଦେବେ। ଏମିତି ଏକ ଇଣ୍ଟରଫେସ୍ ଆସିବ। ତଳକୁ ସ୍କ୍ରୋଲ୍ କରନ୍ତୁ ଏବଂ ଏଠି ଥିବ PM କିଷାନ ଏବଂ ତଳେ ଥିବ ବେନିଫିସିଆରୀ ଷ୍ଟାଟସ୍, ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଏମିତି ଏକ ଇଣ୍ଟରଫେସ୍ ଆସିବ। ତଳକୁ ସ୍କ୍ରୋଲ୍ କଲା ପରେ ଆସିବେ ନୋ your registration number, ତାରି ଉପରେ କ୍ଲିକ୍ କରନ୍ତୁ ଏବଂ ତଳକୁ ସ୍କ୍ରୋଲ୍ କଲା ପରେ ଆସିବ ମୋବାଇଲ୍ ନମ୍ବର ଦ୍ୱାରା ଦେଖିପାରିବେ ବା ଆଧାର ନମ୍ବର ଦ୍ୱାରା ରେଜିଷ୍ଟ୍ରେସନ୍ ନମ୍ବରଟି ଦେଖିପାରିବେ। ମୁଁ ଏଇ ଆଧାର ନମ୍ବର ଦ୍ୱାରା ଦେଖିବି, ତ ଆଧାର ନମ୍ବର ଟିକେ ଏଣ୍ଟର କରିନେଲି ଏବଂ ଏଇଠି ଆଧାର ନମ୍ବର ଟିକେ ଏଣ୍ଟର କରନ୍ତୁ। ମୁଁ ଏ କଷ୍ଟମର ଆଧାର ନମ୍ବର ଟିକେ ଏଣ୍ଟର କରିନେଉଛି। କେୟାରଫୁଲି ଏଣ୍ଟର କରିନେବେ ଏବଂ ଏଠି କ୍ୟାପଚାଟାକୁ ଫିଲ୍ଅପ୍ କରିବେ। ଏ ଯେଉଁ କ୍ୟାପଚାଟାକୁ ଫିଲ୍ଅପ୍ କରିସାରିଲା ପରେ ଏଇ ଗେଟ୍ ମୋବାଇଲ ଡାଟା ଉପରେ କ୍ଲିକ୍ କରିବେ ଏବଂ ଏପରି ଏକ ଇଣ୍ଟରଫେସ୍ ଆସିବ। OTP has been sent to a registered mobile number. Aadhaar registered mobile number OTP ଯାଇଛି, କିନ୍ତୁ ବିନା OTP ରେ, ପ୍ରଥମରୁ କହି ରଖିଥିଲି ବିନା OTP ରେ କେମିତି ଚେକ୍ କରିବା। ତ ଏଇଠି OTP enter ନ କରି ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରିଦେବେ। ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କଲା ପରେ ଏମିତି ଏକ ତଳୁ ସ୍କ୍ରଲ୍ ପରେ ଆସିବ ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର। ଏଇ ରେଜିଷ୍ଟ୍ରେସନ୍ ନମ୍ବରଟି କପି କରିନେବେ ଏବଂ କରିନେଇ ଷ୍ଟାଟସ୍ଟାକୁ ଆପଣ ଦେଖିପାରିବେ। ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।